ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆଉ କିଛି ନୁହଁ, ମାଆଙ୍କର ପୀଠ ଝଙ୍କଡ଼ ଶାରଳା, ଯେଉଁଟାକି ଆମର ପାରାଦୀପରୁ କଟକ ରୋଡ଼ ମଝିରେ ପଡ଼ିବ। ତିର୍ତ୍ତୋଲ ପରେ ପରେ ରାହାମା, ଦେନ୍ ମଣିଜଙ୍ଗା, ଦେନ୍ ଆଫ୍ଟର that Tirtol. Tirtol ପରେ ପରେ ମାଆଙ୍କର ଆସ୍ଥାନଟି ପଡ଼ିବ ଝଙ୍କଡ଼ ଶାରଳା। ସୋ ଫ୍ରେଣ୍ଡସ୍, ଏବେ ଆସିକି ଆମେ ଝଙ୍କଡ଼ ଶାରଳାରେ ପହଞ୍ଚିଲୁ ମାଆଙ୍କ ପାଖରେ। ଆଉ ଏଠି ଗୋଟେ ବହୁତ ବଡ଼ ପାର୍କିଂ ସ୍ପେସ୍ ଅଛି। ଏବେ ଯିବା ଆମେ ମାଆଙ୍କ ପାଖକୁ, ମାଆଙ୍କୁ ଦର୍ଶନ କରିବା। ଓକେ, ବହୁତ ବର୍ଷ ପରେ ମୁଁ ଆସୁଛି। ଚାଲନ୍ତୁ ଯିବା, ମାଆଙ୍କର ଦର୍ଶନ କରିବା। ତ ଏଠି ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଶାରଳାଙ୍କର ଟ୍ରଷ୍ଟ ଯିଏ ଅଛନ୍ତି, ସିଏ ଏଠି ଗୋଟେ କରିଛନ୍ତି। ମାଆଙ୍କର ସବୁ ପୂଜା ସାମଗ୍ରୀ ସବୁ ଏଠି ଉପଲବ୍ଧ ଅଛି। ନନା ବି ଆମ ସାଙ୍ଗରେ ଅଛନ୍ତି। ନନା, ଏ ମନ୍ଦିର କେବେଠୁ ଅଛି?
କଳା ପାହାଡ଼ ପରେ।
ହଁ।
କଳା ପାହାଡ଼ ପରେ ତିଆରି ହେଇଛି।
କଳା ପାହାଡ଼ ପରେ ଏଇଟା ହେଇଛି।
କେତେ ଖ୍ରୀଷ୍ଟାବ୍ଦ ହିସାବ କରା।
ଆରେ ବାବା, କଳା ପାହାଡ଼ ତ ଆପଣ ସାଙ୍ଗମାନେ ଜାଣିପାରୁଥିବେ ଇଏ କେଉଁ ମସିହାର ମାଆଙ୍କର ମନ୍ଦିର। ବହୁତ ପୂଜନୀୟ ସ୍ଥାନ।
କେତେ ବର୍ଷ ଯାଇଥିବ ମନ୍ଦିର ତିଆରି ହେବା ପାଇଁ, କେତେ ପଥର କୋଉ ଆଇଲା ତିଆରି ହେଲା। କଞ୍ଚା ରାସ୍ତା, କଳ୍ପନା କର।
ତ ମାଆଙ୍କର ଆବିର୍ଭାବ ସବୁ କେମିତି କ'ଣ ହେଲା, କିଛି କହିବେ?
ସେଠି ପୂର୍ବ ଜାଗାରେ ଆଉ ଗୋଟେ ଜାଗା ଥିଲା। ସେଠି କଳା ପାହାଡ଼ ଆଉଛି ମାନେ ଠାକୁରାଣୀକୁ ଲୁଚେଇ ଦେବେ। ଜାଣିଦେବ।
ହଁ। ଆଉ ଜଗନ୍ନାଥ ଦାସ କେବେ ସବୁ ଆସିଲେ, ତାଙ୍କ କେବେ ସବୁ ଭାଗବତ ସବୁ ଏଠି ହେଲା, ଏଇଟା ବି ଶୁଣାଯାଉଛି।
ତାକୁ ସବୁ ସେ ମା ଆବିର୍ଭାବ ହେବାକୁ ସେ ଜଣେ ଦେଖିଲା। ଏଇ ବାଟ।
ଠାକୁର ନ ପଶିଲେ ତମେ ଦେଖିବ କୋଉଠି? ସବୁ ଠାକୁରଙ୍କ ନିର୍ଦ୍ଦେଶରେ ହେଉଛି, କେହି କିଛି କରୁନାହାନ୍ତି।
ତ ଫ୍ରେଣ୍ଡସ୍, ଏହା ଶୁଣିଲେ ନନାଙ୍କଠୁ। ବାକି ସବୁ ତ ସବୁ ଉପରବାଲାଙ୍କ ଇଚ୍ଛା, ସବୁ ଠାକୁରଙ୍କ ନିର୍ଦ୍ଦେଶ, ସିଏ ନ ଚାହିଁଲେ କିଛି କୁଆଡ଼ୁ ହୁଏନି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା, ମନ୍ଦିର ଭିତରକୁ ଯିବା, ମାଆଙ୍କର ଦର୍ଶନ କରିବା। କ'ଣ କେମିତି ସବୁ ରେଟ୍ ଅଛି ଭୋଗର? 100ରୁ ଦେଖେଇଲେ। ଆଚ୍ଛା, ଏଗୁଡ଼ା 100। ଆଚ୍ଛା। ଆଚ୍ଛା, ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ଭୋଗ ସାମଗ୍ରୀ ସବୁ ମିଳୁଛି। ତ ଏଠି 100ରୁ ନେଇକି 150, 200 ପର୍ଯ୍ୟନ୍ତ ଅଛି। ଯେତେ ଆପଣଙ୍କର ଦରକାର ଆପଣ ନେଇପାରିବେ। ଚାଲ, let's go. Sarala ମାଙ୍କ ପାଖକୁ ଆସିଥିଲୁ, ଦର୍ଶନ ସବୁ ସରିଲା। ବାବାଙ୍କୁ କ'ଣ ଲାଗିଲା ଟିକେ ଦେଖିବା। ଏ ବିଷୟରେ କ'ଣ ଜାଣିଛନ୍ତି ମାଙ୍କ ବିଷୟରେ? ମୋର ତ ଏତେ ଧାରଣା ନାହିଁ। ଆଉ କ'ଣ ବିଷୟରେ ସବୁ ଜାଣିଛନ୍ତି?
ବହୁ ବର୍ଷ ତଳେ ଏଠି ଆସି ଆଗରୁ ଆସିଲି, ସେତେବେଳେ ଏଇଟା ବହୁତ ଡେଭଲପମେଣ୍ଟ କରିନଥିଲା। ଏବେ ବର୍ତ୍ତମାନ 10-20 ବର୍ଷ ପରେ ଆସୁଛି, ଦେଖିଲି ବହୁତ ଡେଭଲପମେଣ୍ଟ ହେଇଯାଇଛି ଆଉ ବହୁତ ଲୋକ ଜନ ଲୋକ ଗହଳି ବି ହେଉଛି, ସଙ୍ଗୀତ କୀର୍ତ୍ତନ ଚାଲିଛି। ଏଇଟା ଗୋଟେ ପ୍ରସିଦ୍ଧି ମାନେ ପାରା ଇଏ ଜଗତସିଂହପୁର ଗୋଟେ ପ୍ରସିଦ୍ଧି ଭୈରବୀ ମନ୍ଦିର। ତେଣୁ ଏଠି ପ୍ରତିଦିନ ଶହ ଶହ ଲୋକ ଆସନ୍ତି, ହଜାର ଲୋକ ଆସନ୍ତି। ଆଉ ଏଇଟା ଗୋଟେ ପବିତ୍ରମୟ ସ୍ଥାନ। ପ୍ରତିଦିନ ଲୋକ ଆସନ୍ତି ବହୁ ଦୂରଦୂରାନ୍ତରୁ, କଲିକତା, ବିଭିନ୍ନ କଲିକତାରୁ ଆଉ କୋରାପୁଟରୁ ବହୁତ ଲୋକ ଏଠି ଆସନ୍ତି। ଏଠି ସବୁବେଳେ ସମାରୋହ ଲାଗି ରହିଛି, ଭଜନ କୀର୍ତ୍ତନ ଲାଗି ରହିଛି, ଲୋକଙ୍କର ସମାଗମ ପରିପୂର୍ଣ୍ଣ ରହିଛି। ଆପଣମାନେ କେବେ ଆସିକି ମା ଶାରଳାଙ୍କର ଦର୍ଶନ ବା କୃପା ଲାଭ କରିବେ। ଶାରଳା ମନ୍ଦିରଟା ଗୋଟେ ପ୍ରସିଦ୍ଧ ଜାଗା। ଏଇଠି ଆମର ଭାଗବତ ଲେଖକ ଯିଏ ଜଗନ୍ନାଥ ଦାସ, ଏଇଠି ମା ଶାରଳାଙ୍କୁ ସାଧନା କରିକି ସେ ସିଦ୍ଧି ଲାଭ କରିଥିଲେ ଏବଂ ତାଙ୍କରି କୃପାରୁ ସେ ଭାଗବତ, ସଂସ୍କୃତ ଭାଗବତକୁ ଓଡ଼ିଆରେ ଲେଖିବାକୁ ସକ୍ଷମ ହୋଇଥିଲେ, ଯେଉଁଟାକି ବର୍ତ୍ତମାନ ଆଜି ଭାଗବତ ଘରେ ଘରେ ପଢ଼ା ଚାଲିଛି। ସରକାର ବି ଭାଗବତକୁ ବହୁ ପ୍ରୋତ୍ସାହନ ଦେଉଛି। ଭାଗବତ କରିବା ପାଇଁ ବି ସରକାର ଉତ୍ସାହ ପ୍ରଦାନ କରୁଛନ୍ତି। ତେଣୁ ଏଇଟା ହେଉଛି ଜଗନ୍ନାଥଙ୍କର ମୂଳ ଜନ୍ମପୀଠ ବା ଏଇଟା ସାଧନା ପୀଠ। ଏଇ ମାଆଙ୍କ ଠାରୁ ସେ ସାଧନା ସିଦ୍ଧି ଲାଭ କରିକି ସଂସ୍କୃତ ସଂସ୍କୃତ ଭାଗବତଟାକୁ ଓଡ଼ିଆରେ ଲେଖିଲେ ତାଙ୍କ ମାଆଙ୍କ ଅନୁରୋଧରେ। ତାଙ୍କ ମା ଜଣେ ଥିଲେ ପ୍ରକୃତରେ ଭାଗବତ ପ୍ରେମୀ। ସେତେବେଳେ ଭାଗବତଟା ସଂସ୍କୃତ ଥିଲା। ତାଙ୍କ ମା ଯାଇକି ପଢ଼ୁଥିଲେ, ଯାଇକି ମନ୍ଦିରରେ ଶୁଣୁଥିଲେ, ଯେଉଁଥିପାଇଁ କି ବ୍ରାହ୍ମଣମାନେ ତାକୁ ଦକ୍ଷିଣା ନେଉଥିଲେ। କିନ୍ତୁ ଜଗନ୍ନାଥ ମା ଗରିବ ଥିବାରୁ ସେ ସବୁବେଳେ ଯାଇପାରୁନଥିଲେ ଭାଗବତ ଶୁଣିବାକୁ ପଇସା ଦେଇକି। ତେଣୁ ସେ ଥରେ ପୁଅକୁ କହିଲେ, "ପୁଅ, ଏଇଟା ଭାଗି ସଂସ୍କୃତ ଅଛି, ଓଡ଼ିଆରେ ତୁ ଲେଖିପାରନ୍ତୁନି?" ତେଣୁ ସେଇ ଦିନଠାରୁ ଜଗନ୍ନାଥ ଦାସ ମାଆଙ୍କର ସାଧନାରେ ବସିଲେ ଏବଂ ମାଆଙ୍କ ଠାରୁ ସିଦ୍ଧି ପ୍ରାପ୍ତ କରିକି, ଲାଭ କରିକି ସେ ଭାଗବତ, ସଂସ୍କୃତ ଭାଗବତକୁ ଓଡ଼ିଆରେ ଲେଖିବାକୁ ସକ୍ଷମ ହୋଇଥିଲେ। ଆଜି ସେଇ ଭାଗବତ ମାନେ ଓଡ଼ିଶାରେ, ସାରା ଭାରତରେ ଘରେ ଘରେ ପାଠ କରାଯାଉଛି।
ଆପଣମାନେ ବି ସମସ୍ତେ ଆସନ୍ତୁ, ଆସିକି ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ବହୁତ ବଢ଼ିଆ ଲାଗିବ, ମନକୁ ଶାନ୍ତି ଲାଗିବ। ମାଆଙ୍କର ଦର୍ଶନ ସରିଲା, ଏବେ ଯାଉଛୁ ପୁଣି ପାର୍କିଂ ଆଡ଼କୁ। ତ ଏବେ ଆମେ ଯାଉଛୁ ବର୍ତ୍ତମାନ, ଅଲରେଡ଼ି ତ ସନ୍ଧ୍ୟା 5ଟା ହେଇଗଲାଣି। ଆଉ ଗୋଟେ ଜାଗା ଅଛି ଦର୍ଶନୀୟ ସ୍ଥାନ। କିଛି ଡେରି ନ କରିକି ଆମେ ବର୍ତ୍ତମାନ ଯିବା ନେକ୍ସଟ ଗୋରଖନାଥ।